ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏମିତି ଏକ କରୁଣ କାହାଣୀ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ଗ୍ରାମରେ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ପଞ୍ଚାୟତ। ଆମେ ଯାଇ ଯାହା ଦେଖିଲୁ, ଆଖିରେ ଆପେ ଆପେ ଲୁହ ଜକେଇ ଆସିବ। ଆମ ରାଜ୍ୟରେ ଏମିତି ବି ଲୋକମାନେ ଅଛନ୍ତି, ଭଲକି ଖାଇବାକୁ ମୁଠେ ପାଉନାହାନ୍ତି। ସୂଚନା ମୁତାବକ, ଭୂତମୁଣ୍ଡାଇ ଗ୍ରାମରେ ବାବୁଲି ମଲ୍ଲିକ ଓ ତାଙ୍କର ସ୍ତ୍ରୀ ଟିକି ମଲ୍ଲିକ ଓ ତାଙ୍କର ଏକମାତ୍ର ପୁଅ ବେରୋଜଗାରୀ ପାଖରେ ନାତିକୁ ନେଇ ଛୋଟିଆ ହସ ଖୁସିର ସଂସାର ଚାଲିଥିବା ବେଳେ ଦାଉ ସାଜିଲା ଦୈବ। ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ିଗଲେ ସ୍ୱାମୀ ବାବୁଲି ମଲ୍ଲିକ। ଦୁଃଖ ସହି ନପାରି ମୂଲ ମଜୁରୀ କରିବା ପାଇଁ ଘରୁ ଗୋଡ଼ କାଢ଼ିଲେ ସ୍ତ୍ରୀ ଟିକି। ପର ଘରେ ପାଇଟି କରି ଯାହା ଆଣନ୍ତି, ସ୍ୱାମୀର ମେଡିସିନ କିଣାରେ ଚାଲିଯାଏ। ଦୁଃଖରେ ଭାଙ୍ଗି ନଯାଇ ସମୟ ସହିତ ତାଳ ଦେଇ ନିଜର ସ୍ୱାମୀ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରୁଥିବା ସମୟରେ ଆସିଲା ମହାମାରୀ କରୋନା। କାମଧନ୍ଦା ନ ମିଳିବାରୁ କୁଆଡ଼ୁ ଆସିବ ଟଙ୍କା, ଖାଇବେ କ'ଣ? ସାହି ପଡ଼ିଶା କେତେଦିନ ସାହାଯ୍ୟ କରିବେ? ଚିନ୍ତାରେ ପଡ଼ିଯାଇଛନ୍ତି ଟିକି ଆଉ ବାବୁଲି। ଆଜକୁ 5 ମାସ ହେବ ଭଲ ଭାବେ ପେଟପୁରା ଗଣ୍ଡେ ଖାଇନାହାନ୍ତି। ଆଉ କେଉଁଠୁ ଆଣିବେ ଟଙ୍କା, ନିଜ ସ୍ୱାମୀ ପାଇଁ କିଣିବେ ଔଷଧ, ଭାବି ଭାବି ମୁଣ୍ଡ ବୁଲାଇ ଦେଉଛି। କୌଣସି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଆକୁଳ ନିବେଦନ କରି କିଛି ସରକାରୀ ସାହାଯ୍ୟ ପାଇଁ ଚାହିଁ ରହିଛନ୍ତି। ଚିକିତ୍ସା ଅଭାବରୁ ରୋଗ ବଢ଼ି ବଢ଼ି ଚାଲିଛି। ଠିକ୍ ଭାବେ ଚାଲି ପାରୁନାହାନ୍ତି ବାବୁଲି। ଯଦି କୌଣସି ସହୃଦୟ ବ୍ୟକ୍ତି ଓ ବଦାନ୍ୟ ବ୍ୟକ୍ତି ଏଭଳି ଅସହାୟ ଗରିବ ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ଏହି ନମ୍ବର 9348207292ରେ ଯୋଗାଯୋଗ କରିବାକୁ ଅନୁରୋଧ। ଖାଲି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏ ଅସହାୟ ଗରିବଙ୍କୁ କି ପ୍ରକାର ସାହାଯ୍ୟ ପ୍ରଶାସନ ତରଫରୁ ମିଳୁଛି। ପାରାଦୀପରୁ ଏସ୍ କେ ପରିଡ଼ାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।